ଶ୍ରୀମନ୍ଦିରରେ ଦିନକୁ ଦିନ ମୂଷାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଫଳରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଘନଉଛି। ତେବେ ଏହାର ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଉତ୍ପାତିଆ ମୂଷାଙ୍କୁ ଧରାଯିବ, ଏଥିପାଇଁ କୁମ୍ଭକାରମାନଙ୍କୁ 10ଟି ହାଣ୍ଡି ଏବଂ ମାଠିଆ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବରାଦ ଦିଆଯାଇଛି। ଏହି ହାଣ୍ଡି ଆଉ ମାଠିଆ ଆସିବା ପରେ ସେଥିରେ ଗୁଡ଼ ରଖାଯାଇ ମୂଷାଙ୍କୁ ଧରାଯିବ। ଏହାପରେ ସେମାନଙ୍କୁ ବାହାରେ ଆଣି ଛଡ଼ାଯିବ। ପାରମ୍ପରିକ ପଦ୍ଧତିରେ ମୂଷା ଧରିବାକୁ କୁମ୍ଭକାରମାନେ ଦିନେ ଦୁଇ ଦିନ ଭିତରେ ବଡ଼ ବଡ଼ ମାଠି ଆଉ ହାଣ୍ଡିଆ ଯୋଗାଇ ଦେବେ। ଏହାପରେ ମୂଷାଧରା ଅଭିଯାନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ମଧ୍ୟରେ ଯେଉଁଟା ପରମ୍ପରା ପାରମ୍ପରିକ। ଶ୍ରୀମନ୍ଦିର ମଧ୍ୟରେ ଯେଉଁଟା ପରମ୍ପରା ପାରମ୍ପରିକ ପ୍ରଣାଳୀ ଅବଲମ୍ବନ କରି ମୂଷାର ଏକୁ କଣ୍ଟ୍ରୋଲ କରିବାକୁ ଆମେ ପଦକ୍ଷେପ ନେଉଛୁ। ମାଠିଆ ଆଉ ହାଣ୍ଡିରେ ଗୁଡ଼ ରଖିକି, ଆମର ଯେଉଁ ଟ୍ରାଡ଼ିସନାଲ୍ ଗୁଡ଼ ଯେଉଁଟା, ସେଇ ଗୁଡ଼ ରଖିକି ମୂଷା।